ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ। ଖାଲ ଖମାର ମରାମତି ପାଇଁ ଏଭଳି ପ୍ରୟାସ। ପ୍ରଶାସନ ପାଖରେ ନିଜର ଦାବି ପହଞ୍ଚାଇବାକୁ ଚେଷ୍ଟା। ବିପର୍ଯ୍ୟସ୍ତ ରାସ୍ତାରେ ଥିବା ଖାଲଖମାର ମରାମତି ପାଇଁ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଜଣେ ସାମାଜିକ କର୍ମୀ। ସେ ଗେରୁଆ ବସ୍ତ୍ର ପରିଧାନ କରି ରାସ୍ତାରେ ଗଡ଼ି ଗଡ଼ି ପ୍ରଶାସନ ପାଖରେ ନିଜର ଦାବି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତେବେ କର୍ଣ୍ଣାଟକର ଉଡୁପିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନିତ୍ୟାନନ୍ଦ ଓଲାକୁଡୁ ନାମକ ଜଣେ ସାମାଜିକ କର୍ମୀ ବୁଧବାର ଉଡୁପି ରାସ୍ତାରେ ଗଡ଼ି ଗଡ଼ି ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି। ସାଧାରଣତଃ କୌଣସି ମାନସିକ ପୂରଣ ପାଇଁ ଭଗବାନଙ୍କ ପାଖରେ ଶ୍ରଦ୍ଧାଳୁମାନେ ଏପରି ଗଡ଼ି ଗଡ଼ି ଯିବାର ନଜିର ରହିଛି। ଏହାକୁ କର୍ଣ୍ଣାଟକରେ ଉରୁଲ ସେବେ ବୋଲି କୁହାଯାଏ। ସମାଜର ମଙ୍ଗଳ ପାଇଁ ମାନସିକ ବ୍ରତଧାରୀମାନେ ମନ୍ଦିର ପାଖରେ ସାଧାରଣତଃ ମାଟିରେ ଗଡ଼ିଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ନିତ୍ୟାନନ୍ଦ ରାସ୍ତାରେ ଥିବା ଖାଲଖମାର ମରାମତି ପାଇଁ ଉରୁଲ ସେବେ କରିଛନ୍ତି। ସେ ନିଜର ଅଭିନବ ପ୍ରତିବାଦ ଆରମ୍ଭ କରିବା ପୂର୍ବରୁ ନଡ଼ିଆ ଭାଙ୍ଗିଥିଲେ ଓ ଆଳତି ମଧ୍ୟ କରିଥିଲେ। ଏହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ନିଜର ପ୍ରତିବାଦ ସମ୍ପର୍କରେ ନିତ୍ୟାନନ୍ଦ କହିଛନ୍ତି ଯେ ଉଡୁପି ମନିପାଲ ଜାତୀୟ ରାଜପଥ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। 3 ବର୍ଷ ତଳେ ରାସ୍ତା କାମ ପାଇଁ ଟେଣ୍ଡର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ଲୋକମାନେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ କେହି ବି ଏ ପ୍ରସଙ୍ଗ ବିରୋଧରେ ମୁହଁ ଖୋଲୁନାହାନ୍ତି। ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବାଟେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ଏଠାକୁ ଆସିଲେ ସମ୍ଭବତଃ ରାସ୍ତାର ମରାମତି ହୋଇପାରିବ ବୋଲି ସେ ତାଚ୍ଛଲ୍ୟ କରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।